ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ସେଦିନର ବ୍ଲଗ୍। ଟିକେ ମଟନ୍ ବନାବାଟା ଥିଲା, ତ ରେସିପି ଆପଣଙ୍କୁ ମୁଇଁ ଦେଇ ନାଇଥିଲି। ସେମାନେ ଆସିଲା ପରେ ମୋର ଭିଡ଼ିଓ ଲମ୍ବା ହେଇଥିଲା, ତ ମୁଇଁ ବନ୍ଦ କରିଦେଇଥିଲି। ତ ଫ୍ରେଣ୍ଡ, ଏଇଟା ମଟନ୍ ଆମର ବନା ଚାଲିଛି। ତ ଫ୍ରେଣ୍ଡ, ମୁଇଁ ଏଇଟା ନେଇକା ମସଲା ବନଉଥିଲି ଆଉ ମୁଁ କପଡ଼ା ଧୋଇ ଗଲି, ତ ମୁଇଁ ଆଉ ଦେଖି ନାଇଁ ପାରିଲି ମଟନ୍ କେନ୍ତା ବନାଲେ କାଣା। ତ ମୁଇଁ କପଡ଼ା ଧୋଇକିରି ଆସିଲା ବେଳେ ନେଇକା ଏମାନଙ୍କର ମଟନ୍ ଅଲରେଡ଼ି ହେଇଯାଇଛି। ତ ହେନ୍ତା ବି ଭାତ ତୁନ୍ ତ ହେଇଗଲାନ, ତ ଜଲ୍ଦି ଖାଇଦେମା। ଆଉ ଆଗକେ ଏନ୍ତା ଗୁଟେ କାଣା ଗୁଟେ ହେଇଛି ଘଟଣା ଯେ ଆପଣମାନଙ୍କୁ ସବୁ ସେୟାର କରିମି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁନ୍। ତ ବହୁତ ମୋର ମନ ଖରାପ ହେଇଗଲାନ, ଭଲ ଲାଗ୍ବାନି, ଟେନସନ୍ ଲାଗୁଛି। ଦେଖୁନ୍, ଉପରେ ଉପରେ ଛାଲ ଅଛି, ଯେନ୍ଟାକି ମୋତେ ବହୁତ ପସନ୍ଦ। ମୁଇଁ ଏଇଟା ସୁଟିଂ କରି ନାଇଁ ପାରିନ। ଆଉ ଏଇଟା ମଟନ୍ ତ କାହାକେ ଭଲ ନାଇଁ ଲାଗେ, ମୋତେ ତ ବହୁତରେ ଭଲ ଲାଗ୍ସି। ଆଉ ଆଗର ପରି ଆମେ ପ୍ରାୟ ଆଣୁଥିଲୁ, ଏବେ ନିକା ହେନ୍ତା ନାଇଁ ଆଣବାର୍। କେନ୍ 15 ଦିନରେ, କେନ୍ ମାସରେ ଥରେ ଏନ୍ତା ଆଣୁଛୁ, ଆଉ ଅଧିକା ନାଇଁ ଆଣବାର୍। ତ ଫ୍ରେଣ୍ଡ, ଏଇଟା ନିକା ଭିଡ଼ିଓଟା ମୁଇଁ ଆଜି ଇନ ଏଣ୍ଡ କରିଦଉଛେ, କାଲକେ ଫିର୍ ଷ୍ଟାର୍ଟ କର୍ମା।
Moments later.
Hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏବେକା ଟାଇମ୍ ହେଇଗଲାନ 10 କି 10:30 ଗୋଟେ ହେଇଗଲାନ। ତ ଛୁଆମାନେ ତିନିଟା ସିଆଡ଼େ ସବୁ ଗାଧୁଛନ୍। ତ ମୁଇଁ ରନ୍ଧା ରନ୍ଧି କରବାର୍ ଲାଗି ଭାତ ତ କରିଦେଲିନ, ଡାଲି ଅଛି ବାସିଟା, ତ ଡାଲି ଗରମ କରିଦେମି। ଆଉ ମାଂସ ବି ଅଛି, ମାଂସ ବି ଗରମ କରିଦେମି, ଯେନ୍ଟାକି ମଟନ୍ କାଲି କରାହେଇଥିଲା, ମଟନ୍ ଅଛି, ତାଇ ଗରମ କରିଦେମି। ଆଉ ଡାଲି ବି ଗରମ କରିଦେମି, ବାସିଟା ଅଛି। ତ ଏବେ କାନେକା ମୁଇଁ କାଟିଛେ ଗୁଆର ଆଉ ଆଳୁ, ତ ଗୁଆର ଆଳୁ ଭାଜିଦେବି। ଆଉ ମ୍ୟାଙ୍ଗୋ ପାଚଲାଟା ଖରା ଦିନରେ ନିକା କିଛି ଯଦି ସବଜି ଥାଉ କି ନାଇଁ ଥାଉ, ଯଦି ପାଚଲା ଆମ୍ ଅଛି ବେଲେ ନିକା ଡାଲି ଟିକେ କଲେ ବି ଆରାମସେ ଖାଇଦେବ। ଖରା ଦିନେ ଟେନସନ୍ ନାଇଁନ ସବଜି ପତର, ଜବ ତକ ଆମ୍ ମିଳୁଥିସି। ଆମ୍ ନାଇଁ ହେଲେ ନିକା ଆଖି ଅନ୍ଧାର ଦିଶି କି କାଣା ସାଙ୍ଗେ ଖାଇମି କି କାଣା, ଏନ୍ତା ଗୋଟେ ଚିନ୍ତା ଥିସି। ଲେକିନ୍ ଆମ୍ ଯଦି ଅଛି, ମୋ ଲାଗି ତ କିଛି ଫରକ ନାଇଁ ପଡ଼େ, କିଛି ସବଜି ହଉ କି ନାଇଁ ହଉ। ଆଉ ଗୋଟେ କଞ୍ଚା ଆମ୍ ଏବେ ତିନି ମା ଝି ବସିକିରି ପୁରା ଖାଇଦେଲୁ ଯେ ଖାଇଦେଲୁ ଯେ କହନା, ପେଟ ପୁରା ଭର୍ତ୍ତି କରିଦେଲୁ। ଆଉ ସକାଳେ ସମୋସା ଖାଇଥିଲୁ ସମସ୍ତେ ନାସ୍ତାରେ। ଆଉ ଏଇଟା ଅଛି ତାହେଲେ ଆହୁରି ସମୋସା ଇନ। ଆଉ ରୁଟି ବନା ହେଇଥିଲା ଯେ ରୁଟି ବି ଏଜେ ଅଛି। ଯିଏ ସମୋସା ଖାଇବା କଥା ଖାଇଲେ, ଯିଏ ରୁଟି ଖାଇବା କଥା ଖାଇଲେ, କ'ଣ କଣ। ଆଉ ଟିଟଲାଗଡ଼ରେ ଏବେ ମାର୍କେଟରେ ଯେନ୍ ଆଡ଼େ ବୁଲ, ଖାଲି ଆମ୍, ଖାଲି ଆମ୍, ଖାଲି ଆମ୍। ତ ଆମ୍ ଖାଇ ଖାଇ ବି ନିକା ପୁରା।
ତ ଫ୍ରେଣ୍ଡ, ମୁଇଁ କହୁଥିଲି ଆପଣମାନଙ୍କୁ କି ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା ବୋଲି। ତ କାଣା ପ୍ରୋବ୍ଲେମ୍ ହେଲା, ଏଇଟା ମୁଇଁ ଭଏସ୍ ଦେଇଥିଲି, ଲେକିନ୍ ମୁଇଁ କାଟି ଦଉଛେ। ଆଉ ଏଇଟା ଯଦି ରଖିଦେବି ବୋଲେ ମୁଇଁ ଯେନ୍ କଥା କହିବାର୍ ଲାଗି ଚାହୁଁଛେ ନିକା, ସେ କଥା ମୁଇଁ କହି ନାଇଁ ପାରେ। ଏଇଟା ଏଇ ଏବେ ଯେନ୍ ମୁଇଁ ଭିଡ଼ିଓ ବନଉଛେ ନିକା, ଏଇଟା ତ ରନ୍ଧା ରନ୍ଧି କରୁଛେ, ଏଇଟା ମୁଇଁ କହୁଛେ କି ଏଇଟା ମୁଇଁ ଭଜା ବସଉଛେ କି କାଣା ଏନ୍ତା ଏନ୍ତା ବୋଲୁଥିଲି। ତ ଫ୍ରେଣ୍ଡ, କାଣା ହେଲା କି ମୁଇଁ ଏଇଟା ଇଥିର୍ ଲାଗି ମ୍ୟୁଟ୍ କଲି କି ମୋତେ ଆପଣଙ୍କ ସଙ୍ଗେ ସେ ଯାହା ଘଟିଛି ସେଟା ସେୟାର କରବାର ଥିଲା। ତ ଏଇ କ୍ଲିପ୍ ଆଗରେ ଯେନ୍ କ୍ଲିପ୍ଟା ମୁଇଁ ଦେଇଥିଲି ନେକା, ଗୋଟେ ଲମ୍ବା କ୍ଲିପ୍ 3 ମିନିଟ୍ର, ତ ସେଟାକେ ମୁଇଁ କାଟିଲି। କାହିଁ ଯେ କି ମୁଇଁ ସେଟା ଏବେ ରାତି 12ଟା 21 ହେଲାଣି, ତ ଭିଡ଼ିଓ ଏଡ଼ିଟିଂ କରୁଛେ ଏବେ ମୁଇଁ। ତ ଏଇଟା କାଣା ହେଲା କି ଦେଖ, ମୁଇଁ କାଲି ସକାଳେ ବି ଆଜି ଯେନ୍ ଭିଡ଼ିଓ ମୁଇଁ ପୋଷ୍ଟ କଲି ନିକା 3-4 ବଜେ, ସେଟା ବି ସେନ୍ତା ହେଇଥିଲା। ସକାଳେ ଯେତେବେଳେ ମୁଇଁ 9 ବଜେ ପୋଷ୍ଟ କଲି ନିକା, ଯେନ୍ଟାକି ପୋଲିସ ଥାନାରେ ମୋ ନାଁରେ ଯେନ୍ କେସ୍ କଲେ ବୋଲେ, ସେଇ ଭିଡ଼ିଓଟା ଯେତେବେଳେ ମୁଇଁ 9 ବଜେ ପୋଷ୍ଟ କରିଥିଲି, ତ ସେଠି ବି ସେନ୍ତା ହେଇଥିଲା, ୟେଲୋ ହେଇଥିଲା। ତ ସେଥିର୍ଲାଗି ସେଟା କାଟି ଦେଇଥିଲି ସାଙ୍ଗେ ସାଙ୍ଗେ। ଫେର୍ ଭିଡ଼ିଓକେ ଆଉ ଥରେ ଏଡ଼ିଟ୍ କଲି, ସକାଳର କାମ ଦାମ ସାରିକିରି ଭିଡ଼ିଓକେ ଫେର୍ ଆଉ ଥରେ ଏଡ଼ିଟ୍ କଲି, ତାପରେ ନେଇକା ସନ୍ଧ୍ୟାରେ ଏଟା ପୋଷ୍ଟ କଲି। ତ ମୋ ଟାଇମ୍ ଟେବୁଲ୍ ବି ବେକାର ହେଇଯାଉଛି। କେତେ ମୁଇଁ ସକାଳ 9 ବଜେ ପୋଷ୍ଟ କରସି ଆଉ ସନ୍ଧ୍ୟାରେ 5 ବଜେ କରସି, ତ ମୋ ଟାଇମ୍ ଟେବୁଲ୍ ବି ଆଡ଼େ ହେଉଛି। ମୁଇଁ ଏଇ ଦିନେ 2 ଦିନ ପରେ ନେକା ମୋ ଯେନ୍ତା ଟାଇମ୍ ଟେବୁଲ୍ ଥିଲା ସେନ୍ତା ହିଁ ହେବା। ତ ପ୍ଲିଜ୍, ସେଇ ଟାଇମ୍ରେ ହିଁ ମୋର୍ 9 ବଜେ ଯେନ୍ ଭିଡ଼ିଓ ଆସୁଥିଲା ସେନ୍ତା ହିଁ ଆଇବା, ଆଉ ଏବେ ରାତି ସନ୍ଧ୍ୟାର ଯେନ୍ 5 ବଜେ ଆସୁଥିଲା ସେନ୍ତା ହିଁ ଆଇବା। ଡେଲି ଦୁଇଟା ଭିଡ଼ିଓ ଆସବା, ତ 2-3 ଦିନ ପରେ ଆସବା। ତ ଯେନ୍ ଦିନ ଆସବା ମୁଇଁ ସେଦିନ କମ୍ୟୁନିଟି ପୋଷ୍ଟ କରିଦେମି। ଆଉ ଏଇଟା ମୋତେ ରାଗ ଲାଗୁଥିଲା କେତେଟେ କି ଇତାର ପରେ ଯେନ୍ ମୁଇଁ କ୍ଲିପ୍ ଦେଇଥିଲି ନେଗା, ସେଟା ଆମର୍ ବାବୁ ମୋର୍ ସାଙ୍ଗେ ବହୁତ ବଢ଼ିଆ ଗେଲ ହଉଥିଲା। ହେଲେ କାଣା କରିଥିଲା, ଖାଲି ପ୍ୟାଣ୍ଟ ପିନ୍ଧିଥିଲା, ସାର୍ଟ ନାଇଁ ପିନ୍ଧିଥିଲା। ତ ଗଲା ଭିଡ଼ିଓ ବି ଯେନ୍ ପୋଲିସ ବାଲା ଯେନ୍ ଲେଖିଥିଲି ନେଗା, ସେଠି ବି ସେଇ ପ୍ୟାଣ୍ଟ ପିନ୍ଧିଥିଲା ଆଉ ସାର୍ଟ ନାଇଁ ପିନ୍ଧିଥିଲା। ଏଇ ବାବୁ ନିକା ଗରମ ଲାଗେ ବୋଲିକିରି ପ୍ୟାଣ୍ଟ ପିନ୍ଧୁଛି, ସାର୍ଟ ନାଇଁ ପିନ୍ଧବାର୍। ତ ସେ ଭିଡ଼ିଓରେ ଆସିଯାଉଛି। ଯେତେବେଳେ ଆସିଯାଉଛି, ଆମର୍ ସାଙ୍ଗେ ସେ କଥାବାର୍ତ୍ତା ହେଉଛି, ଯାହା ବି ଜାଣିଛନ୍ତି ତାର ନଟଙ୍କି, ତ ସେଟା ଭଲ୍ ଲାଗ୍ସି। ମୁଇଁ ଭାବସି କାଣା କି ଏଇଟା ଆମର୍ ମେମୋରି ରହିଯିବା ଛୁଆର ଏତେ। ଆଉ ଆଜି ନିକା ସବୁ ଦିନଠୁ ଯେତ୍କି ଦିନ ହେଲେ ବି 4 ବରଷ ଭିତରେ ନିକା ଆଜି ବାବୁ ମୋତେ ବହୁତ ଗେଲ କରିଥିଲା। ଆଉ ମା ପୁଅ ଆମେ ବହୁତ ଗେଲ ହେଇଥିଲୁ। ଏଇ କିଚେନ୍ରେ ମୁଇଁ ରାନ୍ଧୁଥିଲି ଆଉ ସେ ଆସିଲା, ମୋତେ ପୁରା ଭିଡ଼ି ବସିଲା, ତ ବହୁତ ଗେଲ ହଉଥିଲୁ। ତ ସେଟା ହେଇଛି ପ୍ରୋବ୍ଲେମ୍ କି ପ୍ୟାଣ୍ଟ ପିନ୍ଧିଥିଲା, ସାର୍ଟ ନାଇଁ ପିନ୍ଧି। ତ ସେଥିର୍ ଲାଗି ବୋଧେ ଚାଇଲ୍ଡ ସେଫ୍ଟି ଲାଗି କି କାଣା କି କାଣା, ଯାହାହେଲେ ବି ଚାଇଲ୍ଡ ଲାଗି ହିଁ ଗାଇଡ଼ଲାଇନ୍ କାଣା ଏନ୍ତା ଦଉଥିବା, ତ ସେଥିର୍ ଲାଗି ବୋଲି ସାଙ୍ଗେ ସାଙ୍ଗେ ୟେଲୋ ହେଇଗଲା। ତ ମୋତେ ଭଲ ଲାଗିଲାନି, ତ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକେ ଡିଲିଟ୍ କରିଦେଲି। ଆଉ ଏଇଟା ଫେର୍ ଆଉ ଥରେ ପୋଷ୍ଟ ମାରି ଦେଇଥିଲି। ସକାଳେ ଏନ୍ତା ହେଲା, ତ ଟାଇମ୍ ନାଇଁ ପାଇଲି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ତ ଆଜି 1-1:30 ବାଜି ପଛେ ଆଜି ପୋଷ୍ଟ ଡାଇରେକ୍ଟ କରମି ଆଉ ଦେଖିମି କେନ୍ତା ହେବା ବୋଲି। ତ ସତେ ସତେ ପୋଷ୍ଟ କଲାକେ ସେନ୍ତା ହିଁ ହେଲା। ତ କାଁ କର୍ମା, ମୋର୍ ମନ ଦୁଃଖ ହେଇଗଲା ଟିକେ, ସେଥିର୍ ଲାଗି ବୋଲିକିରି ୟୁଟ୍ୟୁବ୍ ଧୋକା ଦେଇ ଦଉ।
ଗାଧୁଥିଲେ ତ ମଟର ଚଲେଇ ଦେଇଥିଲେ, ମଟର ଚଲେଇ ଦେବେ ଆଉ ସେମାନେ ବନ୍ଦ କରି ନେଇ ଆସନ୍, ମୁଇଁ ଏକା ବନ୍ଦ କରିକିରି ଆଇଲି। ଆମ ମଟର ସୁଇଚ୍ ରହିଲା ଏଇଟା। ଆଉ ବାବୁ ଦେଖ, ପାଣି ଗ୍ଲାସ୍ ଧରିକିରି ବୁଲି ବୁଲି ପାଣି ପିଉଛି। କାଣା ପିଉଛୁ? କାଣା?
ପାଣି।
ପାନି। ଚାଲ ଚାଲ, ଖରା କାଟିଲା, ଚାଲ ଚାଲ। କେତେ ଜୋରରେ ଖରା ରେ ବାପରେ। ଆଣ୍ଟି ନାଇଁ, ମୁଇଁ ମମି, ଚାଲ। ଓ ଚାଲ ଚାଲ ଚାଲ। ହଁ, କେତେ ଗରମ ଲାଗୁଛି, ଖରାରେ ବିଲକୁଲ ବାହାରବା ଲାଗି ଇଚ୍ଛା ଲାଗୁନି। ଚାଲ। ପୁତୁଲୁ ଗାଧଲା ଯେ ତାର ଗାମୁଛା ଶୁଖଉଛି। ହୋ, ଭଜା ବସେଇ ଦେଇଥିଲି ଆଉ ବସିକିରି ଫେସବୁକ୍ ଭିଡ଼ିଓ ଦେଖୁଥିଲି। ଓ ଆଉ ପତିଦେବ ଆଜି ନାଇଁନ ଘରେ, ସେ ଯାଇଛନ୍ ବିହାଘର। ଓହ, କା ଗରମ ଲାଗୁଛେ। ଏ ବେଟା, ପାଇପଟା ଟିକେ କାଢ଼ିଦେ ତ ଟପ୍ରୁ। ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ ହେଇଗଲାନ, 6:30 କି 7 ଗୋଟେ ଯେ ହେଇଗଲାନ। ଆଉ ଏବେ କପଡ଼ା ଧୋଇବାର ଥିଲା। ସନ୍ଧ୍ୟା ଟାଇମ୍ରେ ସବୁଦିନ କପଡ଼ା ଧୁଆ ସରିଗଲା, ବାସନ ଧୋଇବାର ଥିଲା, ବାସନ ବି ଧୁଆ ସରିଗଲା, ରେଡ଼ି ବି ହେଇଗଲି। ଆଉ ଇନର୍ ଗେଟ୍ ହିଁ ସବୁବେଳେ ବନ୍ଦ ଥିସି, ଦିନ ରାତି 24 ଘଣ୍ଟା ବେଲେ ଚଳେ, ମୋର୍ ପିଲାର୍ ଲାଗି ବୋଲିକିରି। ତ କିଚେନ୍କେ ବି ଧୁଇ ପୁଛି ଦେଲି, ବେଳାରେ ଯେନ୍ ରାନ୍ଧି ନେଇଥିଲି ଗାଁ, ଧୁଆ ପୁଛା ବି କରିଦେଲି। କାଏଁ କି ଅସ୍କଟ ଲାଗୁଥିସି କି ନାଇଁ, ତେଲ୍ ଚିଟ୍ ଫିଟ୍ କାଣା କାଣା ପଡ଼ିଥିସି ଯେ। ତ ଗ୍ୟାସ୍ ଗୁସା ବି ସବୁ ଧୁଇ ଧୁଆ ଦେଇ ସାରିଛେ, ହିଟର୍ ଫିଟର୍ ସବୁ। ଆଉ ହେନ୍ତା କିଛି ନା। ଆଉ ବେଳାର ଭାତ ଟିକେ କେତେ ରହିଯାଇଛି, ତ ମୁଇଁ ଭାବୁଛେ କାଣା କି ବାବୁ ଲାଗି ଏବେକା ରୁଟି ବନେଇଦେମି, ଆଉ ଆମର୍ ଲାଗି ନେଇକା ଏଇ ଭାତକେ ନେଇକା ଫ୍ରାଏ କରିଦେମି, ତ ଫ୍ରାଏ ରାଇସ୍ ହେଇଯିବ ଆମର୍ ଲାଗି ଭାବୁଛେ। ଲେକିନ୍ ଛୁଆମାନଙ୍କୁ କହିମି, ଯଦି ଛୁଆମାନେ ହଁ ବୋଲବେ ତ ଭଲ କଥା, ନା ହେଲେ ଅଲଗା କାଣା ବନାମି। ତ ଭାତ ଅଛି, ଭାତରେ ପାଣି ନାଇଁ ଦେଇ, ଆଉ ଗ୍ୟାସ୍ ଗୁସା ତ ମୁଇଁ ପୁଛି ପୁଛା ଦେଇଛେ, ତ ରୁଟି ରୁଟା ବନାମି। ଏବେ ତ ବାଜିଛେ ମାତ୍ର 7:05 ହେଇଛେ। ତ ଦେଖୁଁ ଆଗକେ କାଣା କାଣା କର୍ମି ଯେ, ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଆଉ ଛୁଆମାନେ କାଣା କାଣା କରୁଛନ୍ ଯେ କିଏ ଜାନ। ଦେଖ, ସବୁକେ ସବୁ ଉତ୍ପାତ ହଉଛନ୍। ଆଉ ବାଜିଛି 7:05, ସବୁକେ ସବୁ ଉତ୍ପାତ। କପଡ଼ା ମାନେ ବହୁତ ସାରା ଭାଙ୍ଗବାର ଥିଲା। ହଁ, ଦେଖ, ଗୋଟେ ଉଣ୍ଡଲାନ ଗଲା ଇଏ। ଓ ବେଡସିଟ୍ ଫେଡସିଟ୍ ଝାରବାର ଥିଲା, ଝାରଲି। କପଡ଼ା ମାନେ ଭାଙ୍ଗବାର ଥିଲା, ଭାଙ୍ଗିଦେଲି। ସ୍ନେହା କପଡ଼ା ସ୍ନେହା ନେ, ଆମର କପଡ଼ା ଆମର ନେ। ଏଟା ଡେଲି ୟୁଜ୍ କପଡ଼ା, ଆମର ଡେଲି ୟୁଜ୍ ଶାଢ଼ୀ ମାନେ ତ ଏଇଟା ଏଇନେ ରଖିଦେଇଛେ, କାରଣ ଏଇନେ ଜାଗା ନାଇଁନ। ତ ଏଇଟା ଏଇନେ ଅଛି ତାଙ୍କରଟା, ଦୁଇ ଛୁଆଟା ସେଠି ଆଉ ସେଠି ସିଆଡ଼େ। ବେଡସିଟ୍ ଫେଡସିଟ୍ ଝାଡ଼ିଦେଲି, ଝାଡ଼ୁ ଝୁରା କରିଦେଲି, ତ ସରିଲା ସବୁ କାମ। ତ ଏବେ ରାତିରେ ରୋଷେଇ କରିକିରି ଖାଇବାଟା ଇଏ ତ ନାଇଁନ।
ଏଇଟା ଆମେ ସନ୍ଧ୍ୟାର ନାସ୍ତା ଖାଇସାରିଲା ପରେ ନେକା 7, 7:30 ବଜେଟା ଖାଇଥିଲେ। ତାପରେ ଏଇଟା ଆମେ 9 ବଜେ ଆଡ଼େ ବୋଧେ ମୁଇଁ ଏଇଟା।
ଆସିଥିଲୁ ଆମେ। ରୁଟି ରୁଟା ବନେଇ ସାରିଲା ପରେ ନେଇକା ମୋର୍ ମନ ଖରାପ ଥିଲା, ତ ସ୍ନେହା ବୋଇଲା କି ଚାଲ ଯିମା ପାର୍କ, ଚାଲ ଯିମା ବୋଲୁଥିଲା। ଲେକିନ୍ ଅଲଗା ଦିନ ମୁଇଁ ଆସିଲେ ୱାର୍କ କରସି, ଲେକିନ୍ ଆଜି ମୁଇଁ ଦେଖ ତୁନ କରି ଠିଆ ହେଇଛି, ମୋତେ ଇଚ୍ଛା ଲାଗୁନାଇଥିଲା ନା ଭିଡ଼ିଓ ବନାବାର୍ ଲାଗି ନା ୱାର୍କ କରବାର୍ ଲାଗି, କିଛି ନାଇଁ। ତ ମୁଇଁ ବୋଇଲି କି ତମେ ଝୁଲା ଝୁଲି ଝୁଲ, ନାଇଁ ତ ଚାଲ ପଳେମା ବୋଇଲି। ତେବେ ଦୁଇ ଜଣ ଝୁଲା ଝୁଲୁଥିଲେ। ମୋର ମନ ବହୁତ, ଘର ସାରା କାମ କରବ, ସମସ୍ତ ଘର ଏଇଟା କରବ, ଲାଷ୍ଟ ଭିଡ଼ିଓ ଏଡ଼ିଟିଂ କରବ, ଆଉ ଭିଡ଼ିଓ ଯେତେବେଳେ ଏନ୍ତା ହବ ନା ବହୁତ ଟେନସନ୍ ଲାଗ୍ସି। ଆଉ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଶୁଣବାକେ ପଡ଼୍ସି, କେତେବେଳେ କିଛି ଖରାପ ହେଇଛି କି କାଣା ବୋଲିକିରି। ଆଉ ୟୁଟ୍ୟୁବ୍ ନେକା ଥରେ ଥରେ ଏନ୍ତା ଯେନ୍ ଧୋକା ଦଉଛି ନେକା, ଖାଲି ମୋରଟା ବୋଲି ନାଇଁ, ପ୍ରାୟ ଲୋକର ବି ଏନ୍ତା ହଉଛି, ତ ବହୁତ ଟେନସନ୍ ଲାଗିଯାଉଛି।
ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ, 10 ବାଜିଗଲାନ କି କେତେ ଗୋଟେ ବାଜିଲାନ। ତ ଏବେ ଖାନା ଖାଇମା। ଆଉ ମୁଇଁ କିଛି ଆଉ ରୋଷେଇ ନାଇଁ କରିନ, ରୁଟି ଟିକେ ବନାଲି ଖାଲି ବାବୁ ଲାଗି ହେଜେ। ତ ବାବୁକେ ରୁଟି ଖୁଆଇଦେମି। ଆଉ ବେଳାରେ ଯେନ୍ ଭାତ ଯେନ୍ ଅଛି ବୋଲୁଥିଲି, ଯେନ୍ ଫ୍ରାଏ କରମି ବୋଲୁଥିଲି, ନାଇଁ କରେନ। ହେନ୍ତା ବି ସମୋସା ଯେନ୍ ଆଣିଥିଲି ଟିକେ, ସମୋସା ଖାଇକିରି ପେଟ୍ ଫୁଲ୍ ହେଇଗଲାନ, ତ ଆରୁ ଇଚ୍ଛା ଲାଗୁନାଇଁ ଖାଇବାର୍ ଲାଗି। ତ ଯେନ୍ ଭାତ ଅଛି ସେଟା ଟିକେ ଟିକେ ତିନି ମାଝି ଖାଇଦେମୁ। ସ୍ନେହା ତ ନାଇଁ ଖାଇ କହୁଛି, ପୁତୁଲି ବି ଠିକ୍ ସେ ନାଇଁ ଖାଇ କହୁଛି। ତ ହେଟା ମୁଇଁ କହୁଛି କି ତିନି ଜଣ ଟିକେ ଟିକେ ଖାଇଦେଲେ ସରିଯିବା, ଟିକେ ନ ଅଛେ, ଆଉ ଏକଲା ମୋତେ ଭଲ ଲାଗେନି, ତ ହଁ ବୋଲୁଛନ୍। ତ ଏବେ ଖାଇଦେମା ଟିକେ ଟିକେ। ବେଳାରେ ଭଜା ବି ଅଛି, ଆମ୍ ବି ଅଛି, ଆଉ ବାବୁକେ ରୁଟି ଖୁଆଇ ଦେସି। ତ ଫ୍ରେଣ୍ଡ, ଇଏ ତ ବିହାଘର ଯାଇଛନ୍, ପିଣ୍ଟୁ ଆଉ ଇଏଗିରି ଦୁଇ ଜଣ। ଆଉ କେନ୍କେ ବିହାଘର ଗଲେ କାଣା ମୁଇଁ ସେଟା ଆଗକେ ଆଗକେ ବ୍ଲଗ୍ରେ ବତାମି। ତ ଫ୍ରେଣ୍ଡ, କାର ବିହାଘର କାଣା ସବୁ ତ ମୁଇଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ବନାମି ବୋଲୁଥିଲି ସେଇ ଟପିକ୍କେ ନେଇକରି, ଲେକିନ୍ ନାଇଁ ବନେଇନ ଭିଡ଼ିଓ। ତ ସେଟା କାର ବିହାଘର କାଣା ତ ଆଗକେ ଆଗକେ ବତାମି ସବୁ। ତ ଫ୍ରେଣ୍ଡ, ଚାଲ ଏଇ ଭିଡ଼ିଓଟାକେ ଇନ ଏଣ୍ଡ କରିଦଉଛେ, ଆଉ ଆଗକେ ଲମ୍ବା ନାଇଁ କରେନ। ଖାଇମୁ ଏବେ, ତାପରେ ଶୋଇମୁ। ସ୍ନେହା, ଆ ଆ ନାଇଁ ଖାଉ, ଟିକେ କେତେ ଖାଇଦେବୁ ଆ। ଟିକେ ବି ଫିକେ ବି ନାଇଁ, ଆ ଟିକେ କେତେ ଖାଇବୁ ଆ। ତ ଠିକ୍ ଅଛି ଫ୍ରେଣ୍ଡ, ବାବୁକୁ ଖୁଆଇ ଦେସି ଫଟାଫଟ, ନିଦ ବି ଲାଗଲାନ। ରହୁଛେ, ବାଏ ବାଏ।